ଯାଇଛେ। ଆଉ ଆମର ରାଜପୁରରେ ଓଭରବ୍ରିଜଟେ କରାଯାଉଛେ। ସେଟା ଆମେ ଯେତେବେଳେ କାମ ହେଲା ବନ୍ଦ କର, ମାନେ ସେତେବେଳେ ସରକାରକେ ଦାବି କଲୁ କି ଏଠାନେ ଓଭରବ୍ରିଜ କରାଯାଉ। ଓଭରବ୍ରିଜ କାମ ଷ୍ଟାର୍ଟ କଲେ, କିନ୍ତୁ ଦୁଃଖର ବିଷୟ ସେଟା ଅଧା ପନ୍ତିଆ କାମ ହିସାବରେ କରିକି ଛାଡ଼ି ଦେଇଛନ୍। ବାରମ୍ବାର ସେନେ ଆକ୍ସିଡେଣ୍ଟ ହଉଛେ ଛୋଟିଆ ମୋଟା ଡେଲି। ଆମେ ପ୍ରଶାସନକେ ବାରମ୍ବାର ଦାବି କରିକି ଦେଇଛୁ, ଆଜି ପର୍ଯ୍ୟନ୍ତ ତାର କିଛି ସୁଫଳ ନି ହୋଇ। ବିଗତ ଅଗଷ୍ଟ ମାସ
ବେଲେ ଆଜି ଯେନ୍ ଆସିଥିଲେ, ଯେନ୍ DRDO ହଲରେ ଆପଣ ଯେନ୍ ଅଭିଯୋଗ କରି ଆସିଥିଲେ, କାଣା ଜଣାଲେ? MP ବି ଆସିଥିଲେ।
ଆଜ୍ଞା, ଅଗଷ୍ଟ 2017ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଟାକି ହାଇୱାକେ ଟ୍ରେନ୍ ଧକ୍କା ଦେଇଥିଲା। ସେ ଜାଗାରେ ଆମେ ଗାଁର ଆଉ କିଛି ଜନପ୍ରତିନିଧି ଆମେ ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ପ୍ରଶାସନ ଯାଇକରି ଆମକୁ ପ୍ରତିଶ୍ରୁତି ଦେଇଥିଲା କି 3 ମାସ ଭିତରେ ଆମେ ଆରବି କାମ ଷ୍ଟାର୍ଟ କରମୁ ଆଉ ଲାଇଟ୍ର ବ୍ୟବସ୍ଥା କରମୁ। କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ହେଇନି। ଗତ 19 ତାରିଖ ଦିନ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, କମ୍ ସେ କମ୍ 3 ଘଣ୍ଟା ରାସ୍ତା ଜାମ୍ ଥିଲା। ସେତେବେଳେ ଆମେ ପ୍ରଶାସନକେ ଗାଁର ସମସ୍ତେ ସ୍ଥିର କଲୁ କି ଆମେ ଯାଇକରି କଲେକ୍ଟରକୁ ଦାବି ଦେମୁ, ଆଉ ଯଦି ସେଟା ଆମର କଥା ନେଇ ଶୁଣବେ ହେଲେ 7 ଦିନ ଭିତରେ ଆମେ ଧାରଣା ବସିବୁ।
ବିଭାଗ ଦୁଇଟା ବିଭାଗ, ଗୋଟେ ମହାନଦୀ କୋଇଲା କମ୍ପାନୀ, ଗୋଟେ ରେଲୱେ ବିଭାଗ। ଏ ଦୁଇ ଜଣ ବିଭାଗ ଭିତରେ ତାଳମେଳ ନ ରହିଥିବା କାରଣରୁ ଟିକେ ବିଳମ୍ବିତ ହେଉଛି। ମୁଁ ଦିନ ଧାର୍ଯ୍ୟ କରୁଛି, ରେଲୱେ ବାଲାଙ୍କୁ ମଧ୍ୟ ଡକେଇବି ଏବଂ ମହାନଦୀ କୋଇଲା କମ୍ପାନୀର ଅଧିକାରୀମାନଙ୍କୁ ଡକେଇବି ଏବଂ ସେମାନଙ୍କ ଭିତରେ ଯେଉଁ ସମସ୍ୟା, ପରସ୍ପରକୁ ନେଇକି ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଛିଡ଼େଇବା, ତାକୁ ଗତିକୁ ବଢ଼େଇବା, ତୁରନ୍ତ କାର୍ଯ୍ୟ ସମାପ୍ତ କରିବା ପାଇଁ ଆମ।